ଏମ୍ଆଇକୁ ପରାସ୍ତ କଲା ସିଏସ୍କେ। ଚଳିତ ଆଇପିଏଲ୍ ସିଜନରେ ବିଜୟ ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ତୃତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି ସିଏସ୍କେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 156 ରନ୍ର ଲକ୍ଷ୍ୟ ଦେଇଥିଲା ମୁମ୍ବାଇ। 6 ୱିକେଟ୍ ହରାଇ 19 ଓଭର 1ଟି ବଲ୍ରେ ଟାର୍ଗେଟ୍ ପୂରା କରି ବିଜୟୀ ହୋଇଛି ଚେନ୍ନାଇ। ଆଜି ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ରବିବାର ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏଲ୍ଆଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳିନଥିଲେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ସିଏସ୍କେ କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଇନିଂସ ଓପେନିଂରେ ରୋହିତ ଶର୍ମା ଏବଂ ରିଆନ୍ ରିକେଲଟନ୍ ଆସିଥିଲେ। ଦଳକୁ ଆରମ୍ଭରୁ ହିଁ ଝଟକା ଲାଗିଥିଲା। ରୋହିତଙ୍କୁ ଖଲିଲ ଅହମ୍ମଦ 0 ସ୍କୋରରେ ଆଉଟ୍ କରିଥିଲେ। ପରେ ରିକେଲଟନ୍ 13 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 29 ରନ୍ ଓ ତିଳକ ବର୍ମା 31 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଧାର୍ଯ୍ୟ 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ଫଳରେ ଚେନ୍ନାଇ ଆଗରେ ବିଜୟର ଲକ୍ଷ୍ୟ 156 ରହିଥିଲା। ଶେଷରେ 6 ୱିକେଟ୍ ହରାଇ 19 ଓଭର 1ଟି ବଲ୍ରେ ଟାର୍ଗେଟ୍ ପୂରା କରି ବିଜୟୀ ହୋଇଛି ଚେନ୍ନାଇ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.